ଶିକ୍ଷା ଓ ଦକ୍ଷତା ବିକାଶ ମାନବ ସମ୍ବଳର ବିକାଶକୁ ତ୍ୱରାନ୍ୱିତ କରିବା ସଙ୍ଗେ ସଙ୍ଗେ ନିଯୁକ୍ତି ଓ ଜୀବିକା ନିର୍ବାହରେ ସହାୟକ ହୁଏ। ଏ କ୍ଷେତ୍ରରେ ଆମେ 19,492 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛୁ। ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ଆମର ପ୍ରାଥମିକତା। ପ୍ରତ୍ୟେକ ବ୍ଲକରେ ଗୋଟିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପର୍ଯ୍ୟାୟକ୍ରମେ ସ୍ଥାପନ କରିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। 2019-20 ଆର୍ଥିକ ବର୍ଷରେ ଏହି ବିଦ୍ୟାଳୟଗୁଡ଼ିକର ସ୍ଥାପନା ଓ ପରିଚାଳନା ପାଇଁ ମୁଁ 300 କୋଟି ଟଙ୍କା ବ୍ୟୟବରାଦ ପାଇଁ ପ୍ରସ୍ତାବ ରଖୁଛି। ସମଗ୍ର ଶିକ୍ଷା ଅଭିଯାନ ଓ ମଧ୍ୟାହ୍ନ ଭୋଜନ ଯୋଜନା ପାଇଁ ଯଥାକ୍ରମେ 2550 କୋଟି ଟଙ୍କା ଏବଂ 544 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଏଥିସହିତ ସମଗ୍ର ଶିକ୍ଷା ଅଭିଯାନରେ ଦରମା ଖର୍ଚ୍ଚର କିଛି ଅଂଶ ଏବଂ ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ ନିମନ୍ତେ ଯଥାକ୍ରମେ 278 କୋଟି ଟଙ୍କା ଏବଂ 58 କୋଟି ଟଙ୍କା ରାଜ୍ୟ ସରକାର ନିଜସ୍ୱ ସମ୍ବଳରୁ ବହନ କରିବେ। ବିଦ୍ୟାଳୟରେ ଅବିରତ ମଧ୍ୟାହ୍ନ ଭୋଜନକୁ ସୁନିଶ୍ଚିତ କରିବା ନିମନ୍ତେ ଏକ SMS ଯୁକ୍ତ ପରିଚାଳନା ବ୍ୟବସ୍ଥା ଦୈନିକ ଭିତ୍ତିରେ କାର୍ଯ୍ୟକ୍ଷମ କରାଯାଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଓ ଦକ୍ଷତାକୁ ବିକାଶକୁ ସର୍ବାଧିକ ଗୁରୁତ୍ୱ ଦେଇ ଆସିଛନ୍ତି। ପ୍ରାୟ 5,50,000 ଛାତ୍ରଛାତ୍ରୀଙ୍କୁ 7300ଟି ଅନୁସୂଚିତ ଜାତି ଓ ଜନଜାତି ଛାତ୍ରାବାସରେ ଶିକ୍ଷା, ରହିବାର ବ୍ୟବସ୍ଥା, ଖାଦ୍ୟ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯାଉଛି, ଯାହା ଦେଶର ସର୍ବବୃହତ୍ କାର୍ଯ୍ୟକ୍ରମ। ଅନୁସୂଚିତ ଜନଜାତି ଛାତ୍ରୀ ନିବାସ ଓ ନଗରାଞ୍ଚଳରେ ଛାତ୍ରୀନିବାସ ନିର୍ମାଣ ପାଇଁ 227 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମେ ଅନୁସୂଚିତ ଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ମେଧାବୀ ଛାତ୍ରମାନଙ୍କୁ ପ୍ରି ମେଟ୍ରିକ୍ ଏବଂ ପୋଷ୍ଟ ମେଟ୍ରିକ୍ ଛାତ୍ରବୃତ୍ତି ପ୍ରଦାନ କରୁଛୁ। ବିଭିନ୍ନ ବର୍ଗର ପ୍ରାୟ 17 ଲକ୍ଷ ଛାତ୍ରଛାତ୍ରୀ ପ୍ରି ମେଟ୍ରିକ୍ ବୃତ୍ତି ଓ 5,40,000 ଛାତ୍ରଛାତ୍ରୀ ପୋଷ୍ଟ ମେଟ୍ରିକ୍ ବୃତ୍ତି ପାଉଛନ୍ତି। ଏତଦ୍ ବ୍ୟତୀତ ଓଡ଼ିଶା ବାଳିକା ପ୍ରୋତ୍ସାହନ ଯୋଜନା ଅଧୀନରେ 2,50,000ରୁ ଅଧିକ ଛାତ୍ରୀ ପ୍ରି ମେଟ୍ରିକ୍ ବୃତ୍ତି ପାଉଛନ୍ତି। ଏହିସବୁ ବୃତ୍ତି ଛାତ୍ରଛାତ୍ରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଦେୟ ହସ୍ତାନ୍ତର DBT ଜରିଆରେ ପ୍ରକ୍ରିୟାରେ ପ୍ରେରଣ ପୋର୍ଟାଲ ମାଧ୍ୟମରେ ଜମା କରାଯାଉଛି। 2019-20 ଆର୍ଥିକ ବର୍ଷରେ ମୁଁ ଏଥିପାଇଁ 1425 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଉଚ୍ଚଶିକ୍ଷା ଜ୍ଞାନର ଏକ ଉତ୍ସ ଏବଂ ଏହା ଉପଯୋଗ ଯୁବକ ଯୁବତୀମାନଙ୍କ ପାଇଁ ଉଚ୍ଚମାନର ନିଯୁକ୍ତି ସୃଷ୍ଟି କରେ। ଏତଦ୍ ବ୍ୟତୀତ ଜାତୀୟ ଖ୍ୟାତିସମ୍ପନ୍ନ ଅନୁଷ୍ଠାନ ଯଥା IIT, IIIT, NLU, NISER, IIM, NIT ଏବଂ NIFT ରାଜ୍ୟରେ ଗଢ଼ି ଉଠିବା ଫଳରେ ଓଡ଼ିଶା ଏକ ଶୈକ୍ଷିକ କେନ୍ଦ୍ରରେ ପରିଣତ ହେବା ସଙ୍ଗେ ସଙ୍ଗେ ଏହା ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପାଇଁ ଏକ ଆହ୍ୱାନ ଓ ସୁଯୋଗ ଆଣିଦେଇଛି। ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ ଓ ମନୋନୀତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଉତ୍କର୍ଷ କେନ୍ଦ୍ରରେ ରୂପାନ୍ତର କରିବା ପାଇଁ ବିଶ୍ୱ ବ୍ୟାଙ୍କ ଆର୍ଥିକ ସହାୟତା Odisha Higher Education Programme for Excellence Equity କାର୍ଯ୍ୟକାରୀ କରାଯାଇଛି। ଏହି ପ୍ରକଳ୍ପ ନିମନ୍ତେ 5 ବର୍ଷ ପାଇଁ 1020 କୋଟି ଟଙ୍କା ଆକଳନ କରାଯାଇଛି। ଏଥି ନିମନ୍ତେ 2019-20 ଆର୍ଥିକ ବର୍ଷରେ 150 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖାଯାଇଛି। ଉଚ୍ଚଶିକ୍ଷା ଅନୁଷ୍ଠାନର ଭିତ୍ତିଭୂମି ବିକାଶ ପାଇଁ 150 କୋଟି ଟଙ୍କା ଲାପଟପ୍ ବିତରଣ, ବୃତ୍ତି ସମ୍ପର୍କିତ ପରାମର୍ଶ ଏବଂ ତାଲିମ ପ୍ରଦାନ ଉଦ୍ଦେଶ୍ୟରେ 47 କୋଟି ଟଙ୍କା ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ ନିମନ୍ତେ 63 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛୁ। ମୁଁ ଉଚ୍ଚତର ଶିକ୍ଷା ଓ ବୈଷୟିକ ଶିକ୍ଷା ନିମନ୍ତେ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁଷା ଯୋଜନାର 225 କୋଟି ଟଙ୍କା ବ୍ୟୟବରାଦ କରୁଛି, ଯେଉଁଥିରେ 40% ରାଜ୍ୟ ଅଂଶଧନ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ 15 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ବ୍ୟାପକ ପଦକ୍ଷେପ ଦ୍ୱାରା ଯୁବକ ଯୁବତୀମାନଙ୍କ ଦକ୍ଷତା ବିକାଶ ଯୋଗୁଁ ମାନବ ସମ୍ବଳର ଗୁଣାତ୍ମକ ବିକାଶ ହୋଇଛି ଏବଂ ସ୍କିଲ୍ଡ ଇନ୍ ଓଡ଼ିଶା ସମଗ୍ର ବିଶ୍ୱରେ ପରିଚୟ ସୃଷ୍ଟି କରିଛି। ବୈଷୟିକ ବିଶ୍ୱବିଦ୍ୟାଳୟ, ଯାନ୍ତ୍ରିକ ବିଦ୍ୟାଳୟ ଓ ମହାବିଦ୍ୟାଳୟ, ପଲିଟେକ୍ନିକ୍ ଏବଂ ITI ଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ 190 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ରହିଛି।